ହ୍ୟାଲୋ, ହାଏ, ନମସ୍କାର। ଦେଖୁନ୍, ଆଜି ଅଣ୍ଡା ତରକାରୀ ବନାମା। ରେସିପି ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଅଣ୍ଡାକେ ପହଲା ସିଝେଇ ଦେମା, ଥାଲିଟେ ଘୋଡ଼େଇ ଦେମା। ଥାଲି ଘୋଡ଼େଇକି ରଖିଦେମା 15-20 ମିନିଟ୍ ଛାଡ଼ି ଦେଇକି। ଦେଖ୍ମା, ଅଣ୍ଡା ପ୍ରସ୍ତୁତ ହେଇଯିବା ସିଝାବାରଟା। ଦେଖୁନ୍, ସାମଗ୍ରୀ ରେଡ଼ି ହେଇଗଲାନ। 3ରୁ 4 ଚାମଚ ତେଲ ଦେମା। ତେଲ ଟିକେ କଡ଼ା ହେଲା ବେଲେ ତକ୍ ରଖିଦେମା। ଅଣ୍ଡା ଭାଜବାର୍ ଲାଗି ଭଲ୍ ସୁବିଧା ହେବା। ଅଣ୍ଡାକେ ଦେଖୁନ୍ ଲଗେଇଦେମା। ଅଣ୍ଡା ଟିକେ ରେଡ଼୍ ହେଲା ବେଲେ ତକ୍ ଛାଡ଼ିଦେମା। ତା ଭିତରେ ଗୋଟା ମସଲାକେ ଗ୍ରାଇଣ୍ଡିଙ୍ଗ କରିଦେମା। ଗୋଟା ମସଲାରେ ଲେସୁନ୍, ଶୁଖିଲା ଲଙ୍କା, ଅଦା, ପିଆଜ ଆଉ ଧନିଆ, ଜିରା ଦେଇଛେଁ। ଦେଖୁନ୍, ଗ୍ରାଇଣ୍ଡିଙ୍ଗ କରିକି ଧରି ଆଇନିନ। ଇଆଡ଼େ ଅଣ୍ଡାକେ ଫ୍ରାଏ ହଉଛେ ତାଲି। ଅଣ୍ଡାକେ ଟିକେ ଭଲସେ ଫ୍ରାଏ କରିଦେମା, ନହେଲେ ବିଲି ଯିବାର ଚାନ୍ସ ଅଛି। ଟିକେ ହଳଦୀ ପକେଇଦେମି। ହଳଦୀ ଟିକେ ପକେଇଦେଲେ ତାର୍ ଧୁବଲାଟା ହଳଦିଆ ହେଇଯାଏସି, ଲାଲ୍ ହେଇଯାଏସି ଜଲ୍ଦି କିନା। ଆପଣମାନେ ଟ୍ରାଏ ନାଇଁ କରିବେ ବୋଲେ ଟ୍ରାଏ କରିବେ, କେନ୍ତା ହେସି ଜାନିପାରବେ। ଦେଖୁନ୍, ଟିକେ ଭଲସେ ଫ୍ରାଏ କରିଦେମି। ଫ୍ରାଏ କରି ସାରିଲା ପରେ ମସଲା ପ୍ରସ୍ତୁତ କର୍ମା। ଟିକେ ଲାଲ୍ ହେଇଗଲାନ। ଇଣ୍ଡକ୍ସନ୍ ଚୁଲ୍ହା ଲାଗି ବୋଲିକି ଟିକେ ଜଲ୍ଦି ଜଲ୍ଦି ନାଇଁ ହେଇପାରବାର୍। ଆପଣମାନେ ଯଦି ଚାହିଁବେ ବୋଇଲେ କାଠର ଚୁଲ୍ହାରେ ବି ରାନ୍ଧି ପାରବେ। ହେ ତେଲ୍ନ ଗୋଟା ମସଲା ଦେଇଦେମା, ସୋରିଷ, ଶୁଖିଲା ଲଙ୍କା, ଅଦା, ଇଲାଚି ସବୁ ଦେଇଦେମା। ବଡ଼ ବଡ଼ ପିଆଜ ଯୁଡ଼େ କାଟିଛେଁ, ସେଟାକେ ଦେଇଦେମା ଆର୍ ଫ୍ରାଏ କରିଦେମା। ଟିକେ ଲାଲ୍ ହେବାର୍ ଲାଗି ନୁନ୍, ସ୍ୱାଦ ଅନୁସାରେ ନୁନ୍ ଦେମା। ନୁନ୍ ଟିକେ ଦେଇଦେଲେ ଜଲ୍ଦି ଲାଲ୍ ହେଇଯାଏସି। ଏନ୍ତାକି ତରକାରୀ ରାନ୍ଧବେ, ଅଣ୍ଡା ତରକାରୀ କେନ୍ତା ଲାଗ୍ସି ଜାନବେ। ବଢ଼ିଆ ଲାଗ୍ସି, ଆମକେ ଟେଷ୍ଟ ଲାଗ୍ସି। ଦେଖୁନ୍ କେନ୍ତା କି ଭାଜୁଛେଁ ଯେ, ଟିକେ ରେଡ଼୍ ହେବାର୍କେ ଛାଡ଼ିଦେବେ। ଟିକେ ଭଲସେ ଭାଜବେ, ନହେଲେ ପିଆଜ, ଅଦା ସବୁ ଗନ୍ଧା ସ୍ମେଲ୍ ହେସି ଟିକେ ରେଡ଼୍ ନାଇଁ ହେଲା ବେଲେ ତ। ମସଲାକେ ଦେଇଦେମି। ମସଲା ଟିକେ ଭଲସେ ଭାଜିଦେମି। ହଳଦୀ ଆଉ ଚିକେନ୍ ମସଲାକେ ଦେଇଦେମି। ଟିକେ ଭଲସେ ଭାଜି ଦେଇକି ତା ଉପରେ ଟମାଟୋ ଦେମି। ଦେଖୁନ୍, ଟିକେ ଭାଜିଦେନିନ। ତେଲ୍ ମସଲା ଅଲଗା ଅଲଗା ହେଇଯିବା, ସେତିକି ବେଲେ ତ ଭାଜବେ, ନହେଲେ ଟେଷ୍ଟ ନାଇଁ ଲାଗେ। ବଡ଼ ବଡ଼ ଟମାଟୋ ଗୋଟେ କାଟିଛେଁ, ଟମାଟୋଟା ଦେଇଦେବେ। ଭଏସ୍ ଦେଲା ବେଲକେ କିଛି ପ୍ରୋବ୍ଲେମ୍ ହେଲେ କହେବେ। ଦେଖୁନ୍, ଟମାଟୋ ଦେଇ ଦେଇଛେଁ। ଟମାଟୋଟା ଟିକେ ପାନି ଅଂଶ ମରିଗଲା ବେଲେ ତାକୁ ଭାଜ୍ମା। ଭାଜି ଦେଇକି ପଛେ ଅଣ୍ଡା ହେଇକି ଦେମା। ମସଲାକେ ଟିକେ ଢାପି ଦେମି। ଢାପି ଦେଲେ ଜଲ୍ଦି ଟିକେ ମସଲା ହେଇଯାଏସି। ତାର୍ କଞ୍ଚା ସ୍ମେଲ୍ଟା ବି ପଲେଇ ଯାଏସି ମସଲାର। ମସଲାକେ ଟିକେ ଢାପି ଢାପି କରବେ ବୋଲେ ଜଲ୍ଦି ଜଲ୍ଦି ହେସି। ଦେଖୁନ୍, ମୁଇଁ ଅଣ୍ଡାକେ ଦେଇଦେମି। ପାନି ଯେତ୍କି ଝୋଲ୍ ରଖ୍ବାର୍ ସେତେ ଝୋଲ୍ ରଖ୍ବେ, ସେତିକି ପାଣି ଦେବେ। ଯେତିକି ଆମର୍ ଘରେ ଦରକାର ସେତିକି ଦେଇଛି ପାଣି। ବେଶୀ ଜହ ନାଇଁ ଦେଇ ପାନି। ଏଟା ରାତିର ଭିଡ଼ିଓ, ସେଥିପାଇଁ ଜହ ଝୋଲ କରିନାହିଁ। ଥାଲିଟେ ଢାପିଦେମି। ସେଟାକେ ଫୁଟବାର୍ ଲାଗି ଛାଡ଼ିଦେମି। ଦେଖୁନ୍, ଅଣ୍ଡା କେନ୍ତା ଲାଲ ଦିଶିକି କେନ୍ତା ସୁନ୍ଦର ଦିଶୁଛେ। ମୋର୍ ଅଣ୍ଡା ତରକାରୀ ରେଡ଼ି।